ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ କର୍ମକର୍ତ୍ତା ଓ ସଦସ୍ୟଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ମନ୍ତ୍ର। ବିଜେପିର କର୍ମକର୍ତ୍ତା ଓ ଦଳୀୟ କର୍ମୀ ବର୍ଷ ତମାମ 24 ଘଣ୍ଟା ଦେଶର ସେବା ପାଇଁ କିଛି ନା କିଛି କରିଥାନ୍ତି ଏବଂ ଆଗାମୀ 100 ଦିନ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଆଶା ନେଇ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଚାଲିଥିବା ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନକୁ ସମ୍ବୋଧନ କରିଛନ୍ତି ମୋଦି। 18 ବର୍ଷରେ ପଦାର୍ପଣ କରିଥିବା ଯୁବପିଢ଼ି ଦେଶର 18ତମ ଲୋକସଭା ପାଇଁ ମତଦାନ କରିବେ। ଆଗାମୀ 100 ଦିନ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଏବଂ ଏହି 100 ଦିନରେ ପ୍ରତ୍ୟେକ ନୂଆ ଭୋଟର, ପ୍ରତ୍ୟେକ ହିତାଧିକାରୀ, ପ୍ରତି ସମ୍ପ୍ରଦାୟକୁ ଏକାଠି କରି ସେମାନଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଦେଶର ସ୍ୱପ୍ନ ଓ ସଂକଳ୍ପ ବହୁତ ବିଶାଳ ହେବାକୁ ଯାଇଛି ଏବଂ ଏକ ବିକଶିତ ଭାରତ ପାଇଁ ଆମକୁ ସ୍ୱପ୍ନ ଓ ସଂକଳ୍ପ କରିବାକୁ ପଡ଼ିବ। ଆଗାମୀ 5 ବର୍ଷ ଏଥିରେ ମହତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଅଧିବେଶନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଏନଡିଏ ସରକାର 400 ପାର ବୋଲି ଏବେ ବିରୋଧୀ ଦଳ ବି ନାରା ଦେଉଛନ୍ତି। ଏଥିପାଇଁ ବିଜେପିକୁ 370 ଆସନରେ ବିଜୟଲାଭ କରିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ଦଳୀୟ କର୍ମୀକୁ ସମ୍ବୋଧନ କରି ରାଜନୀତି ନୁହେଁ ରାଷ୍ଟ୍ରନୀତି ପାଇଁ ଆମେ ଆଗେଇଛୁ ବୋଲି ସେ କହିଛନ୍ତି।
अब अगले 100 दिन नई ऊर्जा, नया उमंग, नया उत्साह, नया विश्वास, नए जोश के साथ काम करने का है। आज 18 फरवरी है और इस कालखंड में जो युवा 18 वर्ष के पड़ाव पर पहुंचे हैं, वो देश की 18वीं लोकसभा का चुनाव करने वाले हैं। अगले 100 दिन हम सबको जुट जाना है, हर नए वोटर तक पहुंचना है, हर लाभार्थी तक पहुंचना है, हर वर्ग, हर समाज, हर पंथ, परंपरा, सब लोगों के पास पहुंचना है। हमें सबका विश्वास हासिल करना है। सपने भी विराट होंगे, संकल्प भी विराट होंगे और ये हमारा सपना भी है, हम सबका संकल्प भी है कि हमें भारत को विकसित बनाना है और इसमें अगले 5 वर्षों की बहुत बड़ी भूमिका होने जा रही है। अगले 5 साल में भारत को पहले से भी कई गुना तेजी से काम करना है। आज विपक्ष के नेता भी एनडीए सरकार 400 पार के नारे लगा रहे हैं और एनडीए को 400 पार कराने के लिए भाजपा को 370 का माइलस्टोन पार करना ही होगा।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଦୁଇଦିନିଆ ରହିଥିଲା କର୍ମଶାଳା, ବୃହତ କର୍ମଶାଳା ରହିଥିଲା ଏବଂ ଆଜି ଶେଷ ଦିନରେ ଯେତେବେଳେ ମୋଦିଙ୍କ ଉଦ୍ବୋଧନ, ଇଏ ଦଳୀୟ ନେତା, ଦଳୀୟ କର୍ମୀଙ୍କ ମନରେ ନୂଆ ଜୋଶ ଭରିଛି।
କେତେ ନିଶ୍ଚିତ ଭାବରେ ନୂଆ ଜୋଶ ଭରିଛି ବୋଲି ଆମେ କହିପାରିବା। ଯୋଉ 2 ଦିନିଆ ପାଠଶାଳା କୁହନ୍ତୁ, କର୍ମଶାଳା କୁହନ୍ତୁ, ସମସ୍ତ ଭାରତ ବର୍ଷରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ସେମାନେ ଆସିଥିଲେ, ଏଠି ଏକାଠି ହେଇଥିଲେ। ନେତାଙ୍କୁ ମଧ୍ୟ ଶୁଣିଲେ ଏବଂ ପ୍ରଧାନମନ୍ତ୍ରୀ ଭାଷଣ ତାଙ୍କର ଦେଇଥିଲେ ଏବଂ ସେଥିରେ ସେ କହିଥିଲେ ଯେ ଆଗାମୀ 100 ଦିନ ପାର୍ଟି ପାଇଁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 100 ଦିନ ସମସ୍ତ କାର୍ଯ୍ୟକର୍ତ୍ତା, ନେତା ଏକଜୁଟ ହୋଇ ଦେଶକୁ କେମିତି ତୃତୀୟ ସଂସ୍କରଣ ଆସିବ ଏବଂ ଭାଜପା କିଭଳି ଭାବରେ ଇଣ୍ଡିଭିଜୁଆଲ ଏବଂ ଏନଡିଏ ମେଣ୍ଟ କିଭଳି ଭାବରେ 400 ସିଟ୍ ପାଇବ ଏବଂ ତୃତୀୟ ସରକାର ଗଠନ କରିବ ଏବଂ ଦୃଷ୍ଟିରେ ସମସ୍ତେ ସଜାଗ ହେବାକୁ ଏବଂ ସମସ୍ତେ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀ ସମସ୍ତ ନେତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଗାମୀ 100 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ରହିଛି, ସମସ୍ତଙ୍କର ଗୋଟିଏ ସଂକଳ୍ପ ରହିଛି। ସଂକଳ୍ପ ଏବଂ ସ୍ୱପ୍ନ ହଉଛି ବିକଶିତ ଭାରତ। ବିକଶିତ ଭାରତ ପାଇଁ ଭାରତ ବର୍ଷରେ ଯୋଉ ଗଲା ଦୁଇ ଟର୍ମ ଧରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ଏନଡିଏ ସେମାନେ ଶାସନ କରୁଛନ୍ତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆଜି ଉଦ୍ବୋଧନ ଦେଇ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ କହିଛନ୍ତି, ସଂକଳ୍ପ କରନ୍ତୁ, ସ୍ୱପ୍ନ ସାକାର କରିବା ପାଇଁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଇଣ୍ଡିଭିଜୁଆଲି 370ଟି ସିଟ୍ ପାଇବ ଏବଂ ଏନଡିଏ ମେଣ୍ଟ କୋଉଭଳି ଭାବରେ 400 ପାର ହବ, ସେ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେଇ ବିକଶିତ ଭାରତ ଗଠନ ଦିଗରେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କର ଯୋଗଦାନ ପାଇଁ ସେ ଆଜି ଅନୁରୋଧ କରିଥିଲେ, ସହଯୋଗ କାମନା କରିଥିଲେ, ଆଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ଉପଦେଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଯେମିତି ଆପଣ ଜାଣିଥିବେ, 100 ଦିନ ଭିତରେ ନିଶ୍ଚିତ ଭାବରେ ଲୋକସଭା ସାଧାରଣ ନିର୍ବାଚନର କାର୍ଯ୍ୟସୂଚୀ ସରିବ, କାର୍ଯ୍ୟକ୍ରମ ସରିବ, ଇଲେକ୍ସନ ଅନୁଷ୍ଠିତ ହେବ। ସମସ୍ତେ ସେଥିପାଇଁ ପ୍ରସ୍ତୁତ ହେବାକୁ ସାଥ।
ବିଲକୁଲ, 18ତମ ଲୋକସଭା ନିର୍ବାଚନ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଗ୍ରାସରୁଟ୍ ଲେଭେଲରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହା ମୋଦି ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ଏବେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଛନ୍ତି। ସତ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ନିର୍ବାଚନ ସମୟ ଯେତିକି ପାଖଉଛି, ଏ ମାହୋଲ ବି, ରାଜନୈତିକ ମାହୋଲ ବି ସେତିକି ସରଗରମ ହେଉଛି। ଖାଲି ଓଡ଼ିଶା କଥା କହିବା ନାହିଁ, ବାହାରେ ବି ଯେତେବେଳେ ଭାରତୀୟ ଜନତା ପାର୍ଟିର ଇଏ ପାଠଶାଳା ରହିଥିଲା, ବିଜୟ ଗୁରୁମନ୍ତ୍ର ଦେଇଛନ୍ତି ମୋଦି, ଯାହାକି ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଜୋଶ ଭରିଛି, ନୂଆ ଉତ୍ସାହ ଦେଇଛି।
ଦେଖନ୍ତୁ ମ୍ୟାଡାମ, ଏଇଟା ଯୋଉ ଆପଣ କହିଲେ ବିଜେପିର ପାଠଶାଳା କଥା, ଏଇଟା ଗୋଟେ ତାଙ୍କର ରେଗୁଲାର କାର୍ଯ୍ୟକ୍ରମ ହୁଏ। ଏଇଟା ଗୋଟେ ରାଷ୍ଟ୍ରୀୟ ଅଧିବେଶନ ନିର୍ବାଚନ ପୂର୍ବରୁ, ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ତା ସହିତ କିଛି ରାଜ୍ୟର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ ଭଳି କିଛି ରାଜ୍ୟର, ଆଉ ପାଞ୍ଚଟା ରାଜ୍ୟର ନିର୍ବାଚନ ମଧ୍ୟ ହବ। କିନ୍ତୁ ବିଶେଷ କରି ସେଇ ଯୋଉଟାକୁ ଏଇ ଯୋଉ ଅଧିବେଶନଟା, ସେମାନେ ଅନେକ ଲୋକଙ୍କୁ ଡାକିଥିଲେ, ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କୁ, ତାଙ୍କୁ ଉଦ୍ବୋଧନ ଦେବା ପାଇଁ ମୋଦି ତାଙ୍କୁ ପ୍ରେରଣା ଦେଲେ ଆଜି ଯେ ଆଗାମୀ ନିର୍ବାଚନରେ ସେମିତି ଯେମିତି ଏନଡିଏ 400 ପାର ହବ, ମାନେ ଏନଡିଏ ଆଲାଏନ୍ସ 400 ପାର ହବ, ସେଇଥିରେ ସେ ଦେଇଛନ୍ତି ଏବଂ ବିଜେପି ଏକାଠି 370। କିନ୍ତୁ ଏଥର ଆପଣ ଗୋଟିଏ କଥା ଦେଖିବେ, ସିଏ ନିଜକୁ ପ୍ରୋଜେକ୍ଟ କରିନାହାନ୍ତି, ତାଙ୍କ କମଳ ସିମ୍ବଲକୁ ପ୍ରୋଜେକ୍ଟ କରିଛନ୍ତି। ଏବେ ସେ ବୋଧେ ଅନୁଭବ କରୁଛନ୍ତି ତାଙ୍କ ନିଜ ନାଁରେ କିଛି ଗୋଟେ ନେଗେଟିଭ ଜିନିଷ ହବ, ତେଣୁ ସେ ଏବେ କମଳ ସିମ୍ବଲକୁ ପ୍ରୋଜେକ୍ଟ କରିଛନ୍ତି। ସେ ହଉଛି ମାନେ ଏଥର ନିର୍ବାଚନ, ଏଇ ଆଗାମୀ 2024 ନିର୍ବାଚନ ପାଇଁ। ବାକି ମୋଦି ଅନେକ କଥା କହିଛନ୍ତି, ସେଇ ଚିରାଚରିତ ଢଙ୍ଗରେ କଂଗ୍ରେସର କରପସନ କଥା କହିଛନ୍ତି, ପରିବାରବାଦ କଥା କହିଛନ୍ତି, ଆଉ ମାନେ ସବୁ ମାନେ ଦର ଦାମକୁ ନିୟନ୍ତ୍ରଣ କରିଛନ୍ତି ବୋଲି କହୁଛନ୍ତି। ଏସବୁ ଜିନିଷ ଅତ୍ୟନ୍ତ ହାସ୍ୟାସ୍ପଦ କଥା କହିଛନ୍ତି, କିନ୍ତୁ ତାଙ୍କ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ପାଇଁ କହିଛନ୍ତି। ଆପଣ ଦେଖିବେ, କରପସନ କଥା କହିକି ଆସିଥିଲେ 2014ରେ, ଦରଦାମ ବୃଦ୍ଧି କଥା ଆଉ ବେକାରୀ ସମସ୍ୟା। ଆପଣ ଦେଖିବେ, ବିଗତ 45 ବର୍ଷ ଭିତରେ ସବୁଠୁ ଦରଦାମ ବୃଦ୍ଧିରେ ଅଧିକରେ ଅଛି ଏବଂ ବେକାରୀ ସମସ୍ୟା ଅତ୍ୟନ୍ତ ଉତ୍କଟ। ଆଉ ଯୋଉ ସବୁ ସଂସ୍ଥା ମାନଙ୍କରେ ଯୁବକ ମାନେ ନିଯୁକ୍ତି ପାଉଥିଲେ, ଆପଣଙ୍କ ସୈନ୍ୟବାହିନୀ ହଉ, ସେଠି କୋଉ ଭଳିଆ ଭାବରେ ତାଙ୍କୁ ମାନେ ଅପମାନିତ କରାହଉଛି 4 ବର୍ଷର ମାନେ ଜବ୍ ଦିଏଇକି। ତେଣୁ ଏସବୁ ଜିନିଷ ଅନେକରେ ଅନେକ ବିଫଳତା ଅଛି। ସେତେବେଳେ ଗୋଟେ ମିଥ୍ୟା କରପସନ କଥା କହିକି ଆସିଲେ, କରପସନରେ ପରବର୍ତ୍ତୀ ସମୟରେ ବିନୋଦ ରାୟ ସିଏଜି ନିଜେ ଆଡମିଟ କଲେ ଏଭଳିଆ କରପସନ ହେଇନଥିଲା, 2G 3G କଥା। ଆଉ ଉଚ୍ଚ ନ୍ୟାୟାଳୟ ବି ତାଙ୍କୁ କହିଲେ ଯେ ଏଭଳିଆ କରପସନ ହେଇନାହିଁ। ଆଉ ଯୋଉମାନଙ୍କୁ ଭ୍ରଷ୍ଟାଚାରୀ କହୁଛନ୍ତି,
ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଦଳୀୟ ନେତା ଓ କର୍ମୀଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଉଛନ୍ତି, ଅଧିକ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ସହିତ ଏକାଠି କାମ କରିବାକୁ ଆହ୍ୱାନ ଦେଉଛନ୍ତି, ସେତେବେଳେ ନିହାତି ଭାବରେ ଏ ନୂଆ ଜୋଶ ଭରୁଛି ଦଳୀୟ ନେତା।